ତ ଏବେ ଏବେ ସିଏମ୍ କିଷାନ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ମାନେ ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଖୁସି ଖବର ମଧ୍ୟ ରହିଛି। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, ଯଦି ବି ଆପଣମାନେ ସିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର ଆସିସାରିଛି। ମାନେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବ, ପୁଣି କେବେ ମିଳିବ, ଏହାରି ବିଷୟରେ ଜଣେଇବି। ଆଉ ଯଦି ବି ଆପଣମାନେ ସିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି, ବଟ୍ କିଛି କିଛି କଣ୍ଡିସନରେ ଆପଣମାନେ ପାଇପାରୁନାହାନ୍ତି, ଆଗରୁ ଯଦି ବି ପ୍ରଥମେ ପାଉଥିଲେ ଏବଂ ଏପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିପାରୁନାହିଁ, ତାହେଲେ ଆପଣଙ୍କ ପ୍ରୋବ୍ଲେମଟି ମଧ୍ୟ କ'ଣ ରହିଛି, ଆପଣ କ'ଣ କଲେ ମଧ୍ୟ ପାଇପାରିବେ, ସେଇଟା ମଧ୍ୟ ଜଣାଇବି। ଆଉ ଯଦି ବି ଆଗକୁ ବି ଯଦି ବି ପାଇବା ପାଇଁ ଚାହୁଁଛନ୍ତି, କିଛି ବି ଟଙ୍କା ମଧ୍ୟ ପାଇପାରୁନାହାନ୍ତି କିମ୍ବା କିଛି ବି ଜାଗାରେ ଆପଣମାନେ କିଛି ବି ଯୋଜନାରେ ସାମିଲ ହୋଇପାରୁନାହାନ୍ତି, ତାହେଲେ ଆପଣମାନେ କ'ଣ କଲେ ସାମିଲ ହୋଇପାରିବେ ଆଉ ଏ ଯୋଜନାର ମଧ୍ୟ ଲାଭ ପାଇପାରିବେ, ଫୁଲ୍ ଅପଡ଼େଟ୍ ଜଣାଇବେ। ତା ପୂର୍ବରୁ ଆପଣମାନେ ଏସବୁ କିଛି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଯଦି ବି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସେହି ଅପଡ଼େଟ୍ ସର୍ବପ୍ରଥମେ ପାଇଯାଇପାରିବେ। ତ ଚାଲନ୍ତୁ, ପ୍ରଥମେ ସେହି ଅପଡ଼େଟ୍ ଉପରେ ନଜର ପକାଇବା।
ପ୍ରଥମେ ଏଇଟା ଜାଣି ନିଅନ୍ତୁ କି ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ପୁଣି ମିଳିବ କେବେ? ଏଇଟା ବହୁତ ଲୋକ ମଧ୍ୟ ଏହି କ୍ୱେଶ୍ଚନଟି ପଚାରୁଛନ୍ତି ଏବଂ ସମସ୍ତ ଲୋକଙ୍କୁ ମଧ୍ୟ ପଚାରୁଛନ୍ତି କି ସିଏମ୍ କିଷାନ ଯୋଜନା ଟଙ୍କା ପୁଣି କେବେ ମିଳିବ ଏବଂ କାହାକୁ ମିଳିବ,
କେବେ ମଧ୍ୟ ମିଳିବନି। ଆଉ ବହୁତ ସାରା ୟୁଟ୍ୟୁବରେ ବହୁତ ସାରା ୟୁଟ୍ୟୁବର ଭାଇମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। କିଛି କିଛି ଲୋକଙ୍କର ମିଥ୍ୟା ଖବର ମଧ୍ୟ ମିଳିଥାଏ, ତ ସେଥିପ୍ରତି ସତ୍ୟ ଖବର ପାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ସତ୍ୟ ଖବରଟି ପାଇବା ଆଗରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ମାନେ ଏଇଟା ମଧ୍ୟ ଗୋଟେ ନୂଆଖାଇରେ ମଧ୍ୟ ମିଳିଥାଏ। ସିଏମ୍ କିଷାନ ନୂଆଖାଇରେ ମଧ୍ୟ ମିଳିଥାଏ ଏବଂ ଅକ୍ଷୟ ତୃତୀୟାରେ ଥରେ ମଧ୍ୟ ମିଳିଥାଏ। ଆପଣମାନେ ସମସ୍ତେ ଜାଣିପାରିଥିବେ, ଦୁଇଟି କିସ୍ତି ମଧ୍ୟ ମିଳିଥାଏ, ଟୋଟାଲ୍ 4000 ଟଙ୍କା। ବଟ୍ ଏଇଟା ଦୁଇଥର ମଧ୍ୟ ଗୋଟିଏ ବର୍ଷରେ ମଧ୍ୟ ମିଳିଥାଏ, ଯେଉଁଟାକି ଆପଣମାନେ ବି ଜାଣିପାରିଛନ୍ତି, ଅକ୍ଷୟ ତୃତୀୟାରେ ଥରେ ଆଉ ନୂଆଖାଇରେ ଥରେ। ବଟ୍ ଆପଣମାନେ ପାଇସାରିଛନ୍ତି ନୂଆଖାଇରେ ଥରେ, ତ ଅଲରେଡ଼ି ଏବେ ମଧ୍ୟ ବହୁତ ଜଲ୍ଦି ମିଳିବାକୁ ଯାଉଛି ନୂଆଖାଇରେ। ତ ଆପଣମାନଙ୍କୁ ମିଳି ସାରିଛି ନୂଆଖାଇରେ, ପୁଣି ଏବେ ଆପଣମାନଙ୍କୁ ମିଳିବାକୁ ଯାଉଛି ଅକ୍ଷୟ ତୃତୀୟାରେ। ଅକ୍ଷୟ ତୃତୀୟା ହେଉଛି ଆପଣମାନଙ୍କୁ ଯେଉଁ 19 ତାରିଖ ଆସିବ, 19 ତାରିଖରୁ ଆଉ ଯେଉଁ ଗୋଟିଏ ମଧ୍ୟ ଦିନ ରହିବ, 20 ତାରିଖ, ଆସନ୍ତା 20 ତାରିଖ ମଧ୍ୟରେ ଆପଣମାନଙ୍କୁ ସମସ୍ତଙ୍କୁ ସିଏମ୍ କିଷାନ 2000 ଟଙ୍କା ମଧ୍ୟ ଆପଣମାନଙ୍କୁ ମିଳିପାରିବ। ଏ ମଧ୍ୟ ରହିଛି ଏହି ସୂଚନାଟି।
ଅପଡ଼େଟ୍ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇଦେବି।
ଆଉ ଏହାରି ବିଷୟରେ ଯାହା ଯାହା ବି କିଛି ଅପଡ଼େଟ୍ ଆସେ, ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିକି ରହିଥାନ୍ତୁ ଯେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବ। ଯଦି ବି ଯେବେ ମିଳିବ, ସେହାର ଅପଡ଼େଟ୍ ମଧ୍ୟ ମୁଁ ଜଣାଇଦେବି। ବଟ୍ ଆଜି ମୁଁ ବି ଆପଣମାନଙ୍କୁ ଜଣାଇ ଦେଇଛି, ମାନେ ସିଏମ୍ କିଷାନ ଯୋଜନା ଟଙ୍କା କେଉଁ ତାରିଖରେ ମିଳିବ ଏବଂ କେଉଁ ଦିନରେ ମଧ୍ୟ ମିଳିବ, ଆପଣମାନେ ସମସ୍ତେ ଜାଣିପାରିଛନ୍ତି। ବଟ୍ ଆପଣମାନଙ୍କୁ କେଉଁ କେଉଁମାନଙ୍କୁ ମଧ୍ୟ ସିଏମ୍ କିଷାନ ଯୋଜନା ଟଙ୍କା ମିଳିନାହିଁ, କ'ଣ କରିବେ? ଦେଖନ୍ତୁ, ପୂର୍ବରୁ ଯଦି ବି ମିଳିଛି ଆଉ ବଟ୍ ଏ ମଝିରେ ମଧ୍ୟ କିଛି ବି ମିଳିପାରିନାହାନ୍ତି, ତ ପ୍ରଥମେ ଜାଣି ରଖନ୍ତୁ, ଏ ଯେଉଁ ଆପଣମାନଙ୍କର eKYC କରିବାକୁ ପଡ଼ିଥାଏ, ମାନେ KYC update ମଧ୍ୟ କରିବାକୁ ପଡ଼ିଥାଏ। ତ ସେଇ ଅପସନ୍ଟି ଯଦି ବି ଆପଣମାନେ ସେଇ ଅପଡ଼େଟ୍ଟି ମଧ୍ୟ କରିନଥାନ୍ତି, ତାହେଲେ ସେଥିପ୍ରତି ଯୋଗୁଁ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ମିଳିପାରିନାହାନ୍ତି। ତ ସେଥିପାଇଁ ଆପଣମାନେ ଚାହିଁଲେ ବହୁତ ଜଲ୍ଦି CSC ସେଣ୍ଟରକୁ ଯାଇକି କିମ୍ବା ଆପଣଙ୍କ ଆଧାର କାର୍ଡ଼ରେ କିଛି ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ତାହେଲେ ଘରେ ବସି ନିଜ ମୋବାଇଲ୍ ସାହାଯ୍ୟରେ eKYC complete କରିପାରିବେ। ଆଉ ଯଦି ବି ଜାଣିବା ପାଇଁ ଚାହୁଁଛନ୍ତି କେମିତି eKYC complete କରିବେ, ତ ତାହେଲେ ମୁଁ ଏହାରି ବିଷୟରେ କିଛି ଗୋଟେ ଭିଡ଼ିଓ ବନେଇଦେବି। ଆପଣମାନେ ମୋତେ କମେଣ୍ଟ କରିବେ, କମେଣ୍ଟ ସେକ୍ସନରେ ଜଣାଇଦେବେ ଯେ ମୁଁ ନିଶ୍ଚିତ ଭାବରେ ଏହାରି ବିଷୟରେ ଆପଣମାନଙ୍କୁ ଜଣାଇବି କି ଆପଣମାନେ କେମିତି ଘରେ ବସି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ eKYC କମ୍ପ୍ଲିଟ୍ କରିପାରିବେ।
କିଛି ବହୁତ ଲୋକଙ୍କର ଟଙ୍କା ନ ମିଳିବା ଯୋଗୁଁ ମାନେ ଏହି ପ୍ରୋବ୍ଲେମଟି ହେଉଛି, ମାନେ ବହୁତ ଲୋକ eKYC complete କରିପାରୁନାହାନ୍ତି କିମ୍ବା eKYC update ମଧ୍ୟ କରିପାରୁନାହାନ୍ତି। ତ ସେଥିପ୍ରତି ସେମାନଙ୍କର ମଧ୍ୟ ଟଙ୍କା ମଧ୍ୟ ମିଳିପାରୁନି, ମାନେ ସିଏମ୍ କିଷାନ ଯୋଜନାକୁ ନେଇକି। ଆଉ ଯଦି ବି ଆପଣମାନେ ବହୁତ ଜଲ୍ଦି ଏବେ ଯଦି ବି କରିଦେବେ, ତାହେଲେ ଆପଣମାନଙ୍କୁ ବହୁତ ଶୀଘ୍ର ସିଏମ୍ କିଷାନ ଯୋଜନା ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଯିବ, ଆପଣମାନେ ପାଇପାରିବେ। ଏ ଥିଲା ଆପଣଙ୍କର ଅପଡ଼େଟ୍ କି ସିଏମ୍ କିଷାନ ଯୋଜନା ଟଙ୍କା ଆପଣମାନଙ୍କୁ କେଉଁ ତାରିଖରେ ମିଳିବ ଏବଂ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ ତ ମିଳିବ। ଆଉ କିଛି କିଛି ଲୋକଙ୍କୁ ମାନେ ପୂର୍ବରୁ ମିଳୁଥିବା ମଝିରେ ମିଳିପାରିନଥିଲା, ତ ସେଥିପାଇଁ ସେମାନଙ୍କର କେଉଁ ପ୍ରୋବ୍ଲେମ୍ ଯୋଗୁଁ ମିଳିପାରିବ, କେଉଁ ପ୍ରୋବ୍ଲେମଟା ସଲ୍ଭ କଲେ ମିଳିପାରିବ, ସେଇଟା ତ ମୁଁ ଅଲରେଡ଼ି ଆପଣମାନଙ୍କୁ ଜଣାଇ ଦେଇଛି। ତ ଆପଣମାନେ ସେହି ପ୍ରୋସେସଟିକୁ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ସିଏମ୍ କିଷାନ ଯୋଜନା ଟଙ୍କା 2000 ମିଳିବ। ଆଉ ଏହାର ବିଷୟରେ ଯଦି ବି ଆଗକୁ କିଛି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖାବା, ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍।